ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟର ସ୍ରୋତ ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିଦେବ, ଏ କଥା ବୋଧହୁଏ କେହି କଳ୍ପନା କରିନଥିଲେ। ଓଡ଼ିଶାର ଲୋକମତକୁ ଆଜି ବି ଯଦି ତର୍ଜମା କରାଯାଏ, ନବୀନ ଯେ ଅପ୍ରତିଦ୍ୱନ୍ଦ୍ୱୀ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଏସବୁ ସତ୍ତ୍ୱେ କାହିଁକି ପରାଜୟର ସ୍ୱାଦ ଚାଖିଲେ ନବୀନ? କୁହାଯାଏ ସମୟ ସବୁଠାରୁ ବଳବାନ। ଏ ସମୟ କାହାକୁ କେତେବେଳେ କେଉଁଠି ରଖିବ, ତାହା ମଣିଷ ହାତରେ ନଥାଏ। ନବୀନଙ୍କ ପରାଜୟ ପରେ ଏମିତି ମଧ୍ୟ ଚର୍ଚ୍ଚା ହେଉଛି, ନବୀନ ଥିଲେ ଅପରାଜୟୀ, ତାଙ୍କୁ ପରାସ୍ତ କରି ଅନ୍ୟ କିଏ ତାଙ୍କ ସ୍ଥାନ ନେବା ଅସମ୍ଭବ ମନେ ହେଉଥାଏ। କିନ୍ତୁ ଅପରପକ୍ଷେ ସମୟ ପରିବର୍ତ୍ତନଶୀଳ। ସମୟ ଅନୁସାରେ ନବୀନଙ୍କ ଶାସନ ସମୟ ସରି ଆସୁଥାଏ। ଅନ୍ୟପଟେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ମଧ୍ୟ ଯାହା କାର୍ଯ୍ୟ ନବୀନଙ୍କ ହାତ ଦେଇ ହେବାର ଥିଲା, ତାହା ସରିଯାଇଥାଏ। କିଏ ବା ଜାଣେ, ମହାପ୍ରଭୁ ନବୀନଙ୍କୁ 24 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଯେଉଁ ଆଶୀର୍ବାଦ ଦେଇଥିଲେ, ବୋଧ ହୁଏ ଶେଷ ପର୍ଯ୍ୟାୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହୋଇଥାଇପାରେ। ତେବେ ସମୟ ତ ବଡ଼ ବଳବାନ। ମନୁଷ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସମୟ ଆଗରେ ସେ ହାର ମାନିବା ପାଇଁ ବାଧ୍ୟ। ସେମିତି ନବୀନ ବାବୁ ଯେତେ ଲୋକପ୍ରିୟ ହେଲେ ମଧ୍ୟ ସେ ମଧ୍ୟ ସମୟର ଆଗରେ ଶେଷରେ ହାର ମାନିଲେ। ଅନ୍ୟ ପକ୍ଷରେ ଲୋକପ୍ରିୟତାର ଶୀର୍ଷରେ ଥିବା ନବୀନଙ୍କୁ ହରାଇବା ପାଇଁ ସମୟ କେଉଁଠି ଓ କେମିତି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ଆଣି ଛିଡ଼ା କରାଇଦେଲା, ତାହା କେହି ବି ଜାଣିପାରିଲେ ନାହିଁ। ସବୁ କିଛି ସରିଯିବା ପରେ ଆଜି ଯେତେବେଳେ ଓଡ଼ିଶାର ଜନସାଧାରଣ ପଛକୁ ବୁଲି ଚାହୁଁଛନ୍ତି, ଆଉ କିଛି ନାହିଁ, ନେଳି ଗୁଡ଼ କହୁଣୀକୁ ବୋହି ସାରିଛି। ତେବେ ସେ ଯାହା ହେଉନା କାହିଁକି, ପ୍ରତିଟି କାର୍ଯ୍ୟର ଗୋଟିଏ ସମୟ ଥାଏ। ଆଉ କିଛି ବା କ୍ୱଚିତ ମହତ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକଙ୍କ ଭଳି ଯୋଗଜନ୍ମାମାନେ ଜନ୍ମ ନେଇଥାନ୍ତି। ସତରେ ନବୀନ, ତମେ ମହାନ। ଓଡ଼ିଶାର ଜନନାୟକ, ଆଜି ବି ତୁମେ ପ୍ରତିଟି ଓଡ଼ିଆର ହୃଦୟରେ ଅଛ। ଓଡ଼ିଶାର ବିକାଶ ପାଇଁ ତୁମେ ଯେଉଁ ମଞ୍ଜି ପୋତିଛ, ସେ ଗଛ ଛାଇରେ ସାରା ଓଡ଼ିଶାର ଭବିଷ୍ୟତ ପିଢ଼ି ନିଶ୍ଚିନ୍ତ ସୁରକ୍ଷିତ ରହିବେ, ସେ ବିଶ୍ୱାସ ଆମର ଅଛି।